ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓଟି ବହୁତ ଛୋଟିଆ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ପୂରକ, ବିଚ୍ୟୁତି ଓ ବିଚଳନ ବିଷୟରେ। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଉଛି ପୂରକ, ବିଚ୍ୟୁତି ଓ ବିଚଳନ। ଏଇ ତିନୋଟି ଯାକ ସମାନ ଜିନିଷ, କେବଳ ତାଙ୍କର ନାଁ ଅଲଗା। ପୂରକ ଯାହା, ବିଚ୍ୟୁତି ମଧ୍ୟ ତାହା ଏବଂ ବିଚଳନ ମଧ୍ୟ ତାହା। ତାହେଲେ ଆସନ୍ତୁ ଜାଣିବା ଏଗୁଡ଼ିକ ବିଷୟରେ। ପ୍ରଥମେ କାହାକୁ କୁହାଯାଏ ଆମେ ଜାଣିବା। ଦେଖନ୍ତୁ, ତିନୋଟି ଜିନିଷ ମୁଁ କହି ଦେଖୁଛି ସମାନ ଜିନିଷ, ଖାଲି ନାଁ ଅଲଗା। ଏଣୁ ଆମେ ଜାଣିବା ପୂରକ କହିଲେ କ'ଣ ବା ବିଚ୍ୟୁତି କହିଲେ କ'ଣ ବା ବିଚଳନ କହିଲେ କ'ଣ। ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିଯୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତା'ର ନିକଟତମ ଆଧାର ବା ଉପାଧାରରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଆମେ ସଂଖ୍ୟାରୁ ବିଯୋଗ କରିବା ବା ଯୋଗ କରିବା, ଯୋଗ କରିବା ଫଳରେ ସେ ଉପାଧାର ବା ଆଧାର ହେଉଥିବ, ବା ସଂକ୍ଷେପରେ କହିବାକୁ ଗଲେ ଶୂନ ଥିବା ସଂଖ୍ୟାର ନିକଟବର୍ତ୍ତୀ ହେଉଥିବ, ତାହେଲେ ତାକୁ ଆମେ ସେଇ ସଂଖ୍ୟାର ପୂରକ କହିବା। ଆସନ୍ତୁ ଜାଣିବା ଯେ ପୂରକ, ବିଚ୍ୟୁତି ଓ ବିଚଳନ ଥିଲେ କିପରି ଆମେ ନିର୍ଣ୍ଣୟ କରିବା ତାର ବିଚଳନ ବା ପୂରକ କେତେ ହେବ। ଏକକ ଘରେ 1, 2, 3, 4, 5 ଥିଲେ, ଯଦି ଏକକ ଘରେ 1, 2, 3, 4, 5 ଅଛି, ତାହେଲେ ସେଇ ସଂଖ୍ୟା ଗୁଡ଼ିକର ପୂରକ ବା ବିଚଳନ ବିଚ୍ୟୁତି କ'ଣ ହେବ? ସେହି ସଂଖ୍ୟା ନିଜେ ହେବ। 1 ଥିଲେ 1 ହେବ, 2 ଥିଲେ 2 ହେବ, 3 ଥିଲେ 3 ହେବ, 4 ଥିଲେ 4 ହେବ ଏବଂ 5 ଥିଲେ 5 ହେବ। ଯଥା 1 ଥିଲେ 1 ହେବ, 2 ଥିଲେ 2 ହେବ, 3 ଥିଲେ 3 ହେବ, 4 ଥିଲେ 4 ହେବ ଏବଂ 5 ଥିଲେ 5 ହେବ। ଏଣୁ ଆମେ ପୂରକ, ବିଚ୍ୟୁତି ବା ବିଚଳନ ବାହାର କଲାବେଳେ ଆମେ କେବଳ ଏକକ ଘର ଅଙ୍କକୁ ବିଚାରକୁ ନେବା। ତାପରେ ଆସନ୍ତୁ ଦେଖିବା ଏକକ ଘରେ 6, 7, 8, 9 ଥିଲେ କ'ଣ ହେବ ନା, 6, 7, 8, 9 ଯଦି ଅଛି ତାହେଲେ ତାଙ୍କ ବଦଳରେ ତାଙ୍କର ପରମ ମିତ୍ର ହେବ। 6 ବଦଳରେ 6ର ପରମିତ୍ର 4 ହେବ, 7 ବଦଳରେ 7ର ପରମିତ୍ର 3 ହେବ, 8 ବଦଳରେ 8ର ପରମିତ୍ର 2 ହେବ ଏବଂ 9 ବଦଳରେ 9ର ପରମିତ୍ର 1 ହେବ। ଯଦି 7, 8, 9 ଅଛି ତାହେଲେ କ'ଣ ହେବ? ସଂଖ୍ୟା ଗୁଡ଼ିକର ପୂରକ, ବିଚ୍ୟୁତି, ବିଚଳନ ଯଥାକ୍ରମେ 4, 3, 2, 1 ଅଙ୍କର ପରମ ମିତ୍ର ହେବ। ଆସନ୍ତୁ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବି। ଏହା ବହୁତ ସହଜିଆ। ଦେଖନ୍ତୁ, 101ର ପୂରକ ବା ବିଚଳନ କେତେ? ଏକକ ଘରେ 1 ଅଛି। ଏଣୁ ମୁଁ କହିଛି 1, 2, 3, 4, 5 ଥିଲେ ତାର ବିଚଳନ ବା ପୂରକ ସେହି ସଂଖ୍ୟା ହେବ 1, 2, 3, 4, 5। କିମ୍ବା ଯଦି 6, 7, 8, 9 ଅଛି ତା ବଦଳରେ ତାର ପରମ ମିତ୍ର ହେବ। ଦେଖନ୍ତୁ, 102, 102ର ଏକକ ଘରେ 2 ଅଛି, ଏଣୁ ତାର ପୂରକ ବା ବିଚଳନ 2 ହେବ। ସେମିତି 103, 103ର ଏକକ ଘରେ 3 ଅଛି, ଏଣୁ ତାର ବିଚଳନ ବା ପୂରକ 3 ହେବ। ତାପରେ ଦେଖନ୍ତୁ 104, 104ର ଏକକ ଘରେ 4 ଅଛି, ଏଣୁ 4ର ବିଚଳନ 4 ହେବ, ପୂରକ 4 ହେବ। 105, 105 ଏକକ ଘରେ 5 ଅଛି, ଏଣୁ ତାର ପୂରକ 5 ହେବ ବା ବିଚଳନ 5 ହେବ। 106 ଏକକ ଘରେ 6 ଅଛି, ଏଣୁ 6 ଆସିଗଲା ମାନେ ତାର ପରମିତ୍ର ହେବ, 6ର ପରମିତ୍ର 4, ଏଣୁ ତାର ବିଚଳନ 4 ହେବ। ଏବଂ 107, 107ର ପୂରକ କେତେ କହିଲା? 7 ଅଛି ଏକକ ଘରେ, ଏଣୁ 7ର ପରମିତ୍ର 3 ହେବ। ଏବଂ 108 ଏକକ ଘରେ 8 ଅଛି, 8ର ପରମିତ୍ର 2 ହେବ। 109, 9ର ପରମିତ୍ର 1, ଏଣୁ ତାର ବିଚଳନ ବା ପୂରକ 1 ହେବ। କେବଳ ଆମକୁ ଏତିକି ମନେ ରଖିବାକୁ ହେବ ଯେ ଯଦି 6, 7, 8, 9 ଅଛି ବା ନକୁଲ ଅଙ୍କ ଅଛି, ତା ବଦଳରେ ତାର ପରମ ମିତ୍ର ହେବ। ଦେଖନ୍ତୁ 98 ଏକକ ଘରେ 8 ଅଛି, ଏଣୁ ତାର ପରମିତ୍ର ଲେଖିଦିଅନ୍ତୁ, ପରମିତ୍ର ହେଇଗଲା 2, ବାହାରିଗଲା ପୂରକ ବା ବିଚଳନ। ତାପରେ ଦେଖନ୍ତୁ 94, 94ର ପୂରକ କେତେ ହେବ? ଏକକ ଘରେ କେତେ ଅଛି? 4 ଅଛି, ତାହେଲେ 4 ହେବ। 53ର ପୂରକ କେତେ? ଏକକ ଘରେ 3 ଅଛି, ଏଣୁ 3 ହେବ। ଆମକୁ କିଛି କରିବାର ନାହିଁ, ଖାଲି ଦେଖିବାର ଅଛି ଯେ କେଉଁ ଅଙ୍କ ଅଛି ଏକକ ଘରେ। 47ର ପୂରକ ଏକକ ଘରେ କେତେ ଅଛି? 7 ଅଛି, ଏଣୁ 7ର ପରମିତ୍ର 3 ହେବ।
76ର ପୂରକ କେତେ ହେବ? ଏକ ଘରେ 6 ଅଛି, ଏଣୁ ତାର ପରମିତ 4 ହେବ। 303ର ପୂରକ କେତେ ହେବ ନା 303 ଏକ ଘରେ 3 ଅଛି, ଏଣୁ ତାର ପୂରକ 3 ହେବ। ଆମେ କେବଳ ଏକ ଘର ଅଙ୍କରୁ ଜାଣି ପକାଇବା ତାର ପୂରଣ ବା ବିଚଳନ କେତେ ହେବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ପୂରକ, ବିଚଳନ ଓ ବିଚ୍ୟୁତି ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ସାମିଲ ହୁଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।